ଗଜବ କଥାକୁ ସ୍ୱାଗତ କରୁଛି ମୁଁ ସିଲୁ। ଦର୍ଶକ ବନ୍ଧୁ, ମନୋବଳ ସବୁଠୁ ବଡ଼ ବଳ। ମଣିଷ ଜୀବନରେ ବିଭିନ୍ନ ସମସ୍ୟା ଆସିଥାଏ। ବେଳେବେଳେ ସମସ୍ୟାର ତୁରନ୍ତ ସମାଧାନ ନ ପାଇ ମଣିଷ ନିରାଶ ହୋଇପଡ଼େ ଏବଂ ଶେଷରେ ଆତ୍ମହତ୍ୟାକୁ ଏକମାତ୍ର ସମାଧାନ ରୂପେ ବାଛି ନିଏ। କିନ୍ତୁ ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମସ୍ୟାର ପାହାଡ଼କୁ ମୁଣ୍ଡାଇ ମଧ୍ୟ ସାହସର ସହିତ କେବଳ ବଞ୍ଚନ୍ତି ନାହିଁ, ଅନ୍ୟମାନଙ୍କୁ ମାନସିକ ବଳ ମଧ୍ୟ ପ୍ରଦାନ କରନ୍ତି। ସେମାନେ ନିଜ କାର୍ଯ୍ୟକଳାପ ଦ୍ୱାରା ପ୍ରମାଣିତ କରନ୍ତି, ସବୁ ସମସ୍ୟାର ସମାଧାନ ଅଛି। ସମସ୍ୟାକୁ ଜିତିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବା ଅତ୍ୟନ୍ତ ଆବଶ୍ୟକ। ଚାଲନ୍ତୁ ଦେଖିବା ଏପରି କିଛି ବ୍ୟକ୍ତିମାନଙ୍କୁ। ପ୍ରଥମେ ନଜର ପକାଇବା ଅଷ୍ଟ୍ରେଲିଆର ନିକ୍କୁ, ଯିଏ ଫୋକୋମେଲିଆ ରୋଗର ଶିକାର ହୋଇଥିଲେ। ସେ ଜନ୍ମରୁ ଭିନ୍ନକ୍ଷମ ମଧ୍ୟ ଥିଲେ। ତଥାପି 21 ବର୍ଷ ବୟସରେ ସେ ଆକାଉଣ୍ଟିଂ ଓ ଫାଇନାନ୍ସରେ ସ୍ନାତକ ଡିଗ୍ରୀ ହାସଲ କଲେ। ଜୀବନରେ ଅସମ୍ଭବ ବୋଲି କିଛି ନାହିଁ, ଏହି ବ୍ୟକ୍ତିଙ୍କ ଜୀବନ ଏହା ପ୍ରମାଣିତ କରେ। ନିକ୍ ଭ୍ୟୁଜିସିକ୍। 1982 ମସିହା ଡିସେମ୍ବର 4 ତାରିଖରେ ଅଷ୍ଟ୍ରେଲିଆଠାରେ ନିକ୍ଙ୍କ ଜନ୍ମ। ଜନ୍ମରୁ ଭିନ୍ନକ୍ଷମ ଥିବା ଏହି ବ୍ୟକ୍ତି ଯେ ଦିନେ ଦୁନିଆର ପ୍ରେରଣା ହେବେ, ତାହା ସମସ୍ତଙ୍କୁ ଅଜଣା ଥିଲା। ସ୍କୁଲ ଯିବା ସମୟରେ, ଖେଳିବା ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପରିସ୍ଥିତି ତାଙ୍କୁ ଏକୁଟିଆ ହେବାକୁ ବାଧ୍ୟ କରୁଥିଲା। ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ସେ। 10 ବର୍ଷ ବୟସରେ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ମାଆଙ୍କଠାରୁ ଖବରକାଗଜରେ ପ୍ରକାଶିତ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଂଘର୍ଷ କାହାଣୀ ଶୁଣି ହୃଦବୋଧ ହୋଇଥିଲା ଯେ ତାଙ୍କ ପରି ଅନେକ ବ୍ୟକ୍ତି ସଂଘର୍ଷ କରୁଛନ୍ତି। ଏହାପରେ ତାଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସିଲା। ଧୀରେ ଧୀରେ ତାଙ୍କ ପାଦର ଛୋଟ ଛୋଟ ଆଙ୍ଗୁଠିରେ ଲେଖିବା, କମ୍ପ୍ୟୁଟର ଟାଇପ୍ କରିବା, ପ୍ରାର୍ଥନା ସଭାରେ ଭାଷଣ ଦେବା ଆରମ୍ଭ କଲେ ସେ। ଲୋକଙ୍କ ଉତ୍ସାହ ଦେଖି ସେ ଜଣେ ମୋଟିଭେସନାଲ ସ୍ପିକର ଭାବେ ନିଜର ବୃତ୍ତି ଆରମ୍ଭ କଲେ। ସେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, କମ୍ପାନୀ ଖୋଲିଛନ୍ତି। ଦ ବଟରଫ୍ଲାଏ ସର୍କସ୍ ନାମରେ ଏକ ଫିଲ୍ମରେ ଅଭିନୟ କରି ସେ ଅଭିନେତା ଭାବେ ପୁରସ୍କାର ମଧ୍ୟ ପାଇଛନ୍ତି। ଫ୍ରେଣ୍ଡସ୍, ଏ ହେଉଛି ଇଣ୍ଟରନେଟ୍ ଯୁଗ। ଲୋକ ଇଣ୍ଟରନେଟ୍ ଜରିଆରେ ନିଜର ଭାବନା ଆଉ ଚିନ୍ତାଧାରାକୁ ଅସଂଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଚାଲନ୍ତୁ ଦେଖିବା ମସ୍ତନମାଙ୍କ ଜୀବନ, ଯିଏ ଇଣ୍ଟରନେଟକୁ ନିଜର କରି ଉଲ୍ଲେଖନୀୟ କାମ କରୁଛନ୍ତି। ତାଙ୍କର ରାନ୍ଧଣା ଶୋ ଅସମ୍ଭବ ଭାବେ ଲୋକପ୍ରିୟ। ମସ୍ତନମା। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର କୋପାଲି ଗାଁରେ ମସ୍ତନମାଙ୍କ ଜନ୍ମ। ବୟସ 106 ବର୍ଷ। 22 ବର୍ଷରେ ବିଧବା ହେଲା ପରେ ତାଙ୍କ ଜୀବନ ଅଧିକ କଷ୍ଟଦାୟକ ଥିଲା। କ୍ଷେତରେ ଦିନମଜୁରିଆ ଭାବେ କାମ କରୁଥିଲେ ସେ। ବର୍ତ୍ତମାନ ସମୟରେ ତାଙ୍କୁ ଭାରତର ବୟସ୍କ ୟୁଟ୍ୟୁବର ମହିଳା ବୋଲି କୁହାଯାଉଛି। ଏବେ ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲକୁ 5 ଲକ୍ଷରୁ ଅଧିକ ଲୋକ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଏହି ଚ୍ୟାନେଲର ନାମ ହେଉଛି କଣ୍ଟ୍ରି ଫୁଡ୍ସ, ଯେଉଁଠି ଚିକେନ୍ ବର୍ଗର ଓ କେଏଫ୍ସି ଚିକେନକୁ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରନ୍ତି। ୱାଟରମେଲନ୍ ଚିକେନ୍ ତାଙ୍କର ସବୁଠୁ ଲୋକପ୍ରିୟ ଭିଡ଼ିଓ। ଏହାକୁ ପ୍ରାୟ 1 କୋଟିରୁ ଅଧିକ ଦର୍ଶକ ଦେଖିସାରିଛନ୍ତି। ମସ୍ତନମାଙ୍କ ଅସଂଖ୍ୟ ପ୍ରଶଂସକ ଏବେ ଭାରତ ସମେତ ଆମେରିକା, ପାକିସ୍ତାନ, ଇଂଲଣ୍ଡ ଓ ମାଲେସିଆରେ ମଧ୍ୟ ଅଛନ୍ତି। ତୃତୀୟରେ ଦେଖିବା, ପାହାଡ଼ କାଟି ରାସ୍ତା ତିଆରି କଲେ ଦିବ୍ୟାଙ୍ଗ। ସେହି ଦିବ୍ୟାଙ୍ଗ ହେଲେ ବିହାର ମାଉଣ୍ଟେନ ମ୍ୟାନ୍ ଦଶରଥ ମାଝୀ, ଯିଏ ହାତୁଡ଼ି ଓ ଛେଣି ସାହାଯ୍ୟରେ ପାହାଡ଼ କାଟି 360 ଫୁଟ ଲମ୍ବା ଓ 30 ଫୁଟ ଚଉଡ଼ାର ରାସ୍ତା ତିଆରି କଲେ। ଦଶରଥ ମାଝୀ। ବିହାରର ମାଉଣ୍ଟେନ ମ୍ୟାନ୍ କହିଲେ ଦଶରଥ ମାଝୀଙ୍କୁ ବୁଝାଏ। ଦିବ୍ୟାଙ୍ଗ ହେଲେ ବି ସେ ନିଜ ଘର ସାମ୍ନାରେ ଥିବା ପାହାଡ଼କୁ କାଟି ରାସ୍ତାଟିଏ ତିଆରି କରିପାରିଛନ୍ତି। ତାଙ୍କର ଡାହାଣ ଭାଗ ପକ୍ଷାଘାତରେ ପୀଡ଼ିତ। ଡାହାଣ ପାଦ ଏବଂ ହାତକୁ ପ୍ରାୟତଃ ବ୍ୟବହାର କରିପାରନ୍ତି ନାହିଁ। ଗୋଟିଏ ପଟେ ପାହାଡ଼ କାଟିବାର ଆହ୍ୱାନ ଏବଂ ଆରପଟେ ଦିବ୍ୟାଙ୍ଗ ହେବାର ଅସହାୟତା, କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହେଲା ଏବଂ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ତାଙ୍କର ଦୃଢ଼ତା ଏବଂ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ତାଙ୍କୁ ସଫଳତା ଆଣିଦେଇଛି।
ଦର୍ଶକ ବନ୍ଧୁ, ଜୀବନ ଯାତ୍ରାରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ସାଥୀ। ଜ୍ୱଳନ୍ତ ଉଦାହରଣ ହେଲେ ପ୍ୟାଡ୍ ମେନ୍ ମଙ୍ଗେଶ, ଯିଏ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ନିଜକୁ ନିୟୋଜିତ କଲେ। ମଙ୍ଗେଶ ଝା ହୋଟେଲ ମ୍ୟାନେଜମେଣ୍ଟ ପଢ଼ା ସାରି ବଡ଼ ଚାକିରିଟିଏ କରିଥିଲେ ସେ, କିନ୍ତୁ ଚାକିରି ଛାଡ଼ି ମହିଳାମାନଙ୍କ ସ୍ୱାସ୍ଥ୍ୟ ସେବାରେ ନିଜକୁ ସ୍ୱେଚ୍ଛାକୃତ ଭାବେ ନିୟୋଜିତ କରିଛନ୍ତି। ସେ ଝାଡ଼ଖଣ୍ଡର ଅନେକ ଗାଁକୁ ଚାଲି ଚାଲି ଯାଇ ମହିଳାମାନଙ୍କର ସ୍ୱାସ୍ଥ୍ୟ ସଚେତନ କରାଇବା ଏବଂ ସେମାନଙ୍କ ନିକଟରେ ସାନିଟାରୀ ନ୍ୟାପକିନ୍ ପହଞ୍ଚାଇବା ଆରମ୍ଭ କଲେ। ତେଣୁ ସେ ସମଗ୍ର ବିଶ୍ୱରେ ପ୍ୟାଡ୍ମ୍ୟାନ୍ ଭାବେ ପରିଚିତ। ସେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଶସ୍ତାରେ ପ୍ୟାଡ୍ ଦେବା ଆରମ୍ଭ କଲେ। ସାମାଜିକ ତଥା ସ୍ୱାସ୍ଥ୍ୟଗତ ସଂସ୍କାର ପାଇଁ କୋଟି କୋଟି ଟଙ୍କାର ଆବଶ୍ୟକ ନୁହେଁ, ସ୍ୱେଚ୍ଛାକୃତ ଭାବେ ସାମାନ୍ୟ ଉଦ୍ୟମ ଏକ ପରିବର୍ତ୍ତନ ଆଣିପାରିବ ବୋଲି କହନ୍ତି ମଙ୍ଗେଶ। ୱେଲ୍ ଫ୍ରେଣ୍ଡସ୍, ଏହି ସମସ୍ତ ଜୀବନୀକୁ ଦେଖିଲେ ଏହା ସ୍ପଷ୍ଟ ହୋଇଯାଉଛି ଯେ ଜୀବନରେ ଯିଏ ଯିଏ ସଂଘର୍ଷ କରିଛି, ସେ ସଫଳତାର ପାହାଚରେ ପାଦ ଦେଇଛି। ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ଈଶ୍ୱରଙ୍କ ଆଶୀର୍ବାଦରେ ସମସ୍ତ ସମ୍ଭବ ଅଟେ। ଆଜିର ଅଜବ ଦୁନିଆର ଗଜବ କଥାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye and take care.